ବନ୍ୟା ଘେରରେ ଆଠଗଡ଼ ବାସିନ୍ଦା। 4 ଦିନ ଧରି ବନ୍ୟା ଜଳ କବଳରେ ଲୋକଙ୍କର ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ବାହାରକୁ ଆସିଲେ ଅଣ୍ଟାଏ ପାଣି, ଧାନ ଚାଉଳ ବୁଡ଼ି ରହିଛି, ଜାଳେଣୀ କାଠ ନାହିଁ। ଘର ଉପରେ ତମ୍ବୁ ଟାଣି ଲୋକେ ରହୁଛନ୍ତି। ଖାଇବା ପିଇବା ପାଇଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଧିକ ସୂଚନା ପାଇଁ ଆମ ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଗଦାଧରପୁର ପଞ୍ଚାୟତ କୋଇଲି କନ୍ୟାଠାରୁ। ବିଶ୍ୱଜିତ, କେମିତି ଆପଣ ସେଠାକାର ଚିତ୍ର ଦେଖୁଛନ୍ତି? କାରଣ ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶାର ସାମ୍ନା କରିବାକୁ ପଡୁଛି ଲୋକଙ୍କୁ। ବନ୍ୟାଞ୍ଚଳରେ ଯଦିଓ ପାଣି କମୁଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା କମି ନାହିଁ। ବିଶ୍ୱଜିତ।
Superfast news coverage powered by Airtel. ଦେଖନ୍ତୁ ସୁନିତା, ମୁଁ ଗୋଟେ କଥା କହିବି। ଏଠି ଦେଖନ୍ତୁ, 4 ଦିନ ହେଲା ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ନାନାଦି ହଇରାଣ ହରକତ ହଉଛନ୍ତି। ବର୍ତ୍ତମାନ ମୁଁ ଯୋଉ ଜାଗାରେ ଅଛନ୍ତି, ଦେଖନ୍ତୁ କେତେ ପାଣି ରହିଛି ଏଠି। ଏବଂ ଆମ ସହିତ କିଛି ମହିଳାମାନେ ମଧ୍ୟ ଅଛନ୍ତି। ଦେଖନ୍ତୁ, ସେମାନେ ମଧ୍ୟ କେତେ କେତେ ପାଣିରେ ଛିଡା ହେଉଛନ୍ତି। ଏମାନେ 4 ଦିନ ହେଲା ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଖାଇବା ନାହିଁ, ପିଇବା ନାହିଁ, ବିଭିନ୍ନ ପ୍ରକାରର ରୋଗ ମଧ୍ୟ ସେମାନଙ୍କୁ ହଉଛି। କେହି ସେମାନଙ୍କ ସହିତ କେହି ଯୋଗାଯୋଗ କରିପାରୁନାହାନ୍ତି କିମ୍ବା କୌଣସି ମୌଳିକ ସୁବିଧା ମଧ୍ୟ ପାଇପାରୁନାହାନ୍ତି। ଲୋକମାନେ ବହୁତ ହଇରାଣ ହଉଛନ୍ତି। କଣ ଖାଉଛନ୍ତି, କେମିତି 4 ଦିନ ବିତେଇଲେଣି, ସିଧାସଳଖ ତାଙ୍କ ସହିତ ଆମେ କଥା ହେବା। କହିବେ କେମିତି ରହିଛି, 4 ଦିନ କେମିତି ବିତେଇଲେଣି ଆପଣ?
ଆମେ ତ ବହୁତ ଅସୁବିଧାରେ ଅଛୁ। 4 ଦିନ ହେଲା ପାଣି ଘେରରେ ଅଛୁ। ଜାଳ କାଠ ବି ଆମର ସବୁ ଓଦା ହେଇକି ଇଏ ହେଇଗଲା। ଖାଇବା ପିଇବା ଯାହା ରଖିଥିଲୁ ସେ ଧାନ ଚାଉଳ ବି ନଷ୍ଟ ହେଇଗଲା। ଘର ଭିତରେ ବି ଜଙ୍ଘେ ନାଖେ ପାଣି, ବାହାରେ ବି ମୁଣ୍ଡେ ନାଖେ, ଛାତିଏ ନାଖେ ଏମିତି ପାଣି ହେଇକିନି ଅବସ୍ଥାରେ ଅଛୁ। ଆଉ ଖାଇବା ବି ହଇରାଣ ହଉଛୁ। ଏପର୍ଯ୍ୟନ୍ତ ବି ଆମେ ଖାଲି କେବଳ ଚୁଡ଼ା ଖାଇକି ଅଛୁ। ଆଉ
କଣ ମାଉସୀ, କେମିତି ରହିଛ?
ପାଣି ଭିତରେ ଅଛୁ, 4 ଦିନ ହେଲା ବୁଡ଼ିକି ଅଛୁ। ଖାଇବା ନାହିଁ, ପିଇବା ନାହିଁ, ଜାଳ ନାହିଁ, କାଠ ନାହିଁ, କିଛି ନାହିଁ। କାଲି ଚୁଡ଼ା ଖାଇଛୁ ଆଉ ରୋଷେଇ କରିକି ଖାଇ ଦେଇଛନ୍ତି, ଖାଇଛୁ। ଛାତ ଉପରେ ହେମିତି ବଇଛୁ, ଜରିପାଲିରେ ବର୍ଷାରେ ଓଦା ହଉଛୁ। ଆଉ ହଇରାଣିଆରେ ଅଛୁ। ଆଉ କେହି ବୋଲେ କେହି ଆସୁନାହାନ୍ତି କି ପଚାରୁନାହାନ୍ତି, ଖୋଜୁନାହାନ୍ତି। ଏମିତି ବହୁତ ହୀନ ଅବସ୍ଥାରେ ଅଛୁ, ରହୁଛୁ ଆଉ ଛୁଆ ପିଲା ଧରିକି ସମସ୍ତିକି।
କଣ କେମିତି ରହୁଛନ୍ତି କହିବେ?
ବହୁତ ଅସୁବିଧାରେ ରହିଛୁ। ଘର ଭିତରେ ଆମର ଅଣ୍ଟେ ପାଣି, ବାହାରେ ବି ଛାତିଏ ପାଣି। ଧାନ ଚାଉଳ ସବୁ ଓଦା ହେଇଯାଇଛି। ଜରିପାଲ ଟାଣିକି ଛୁଆ ପିଲାଙ୍କୁ ଧରିକି ଛାତ ଉପରେ ରହିଛୁ। ଖାଇବା ପିଇବା ସବୁ ଅସୁବିଧା। କାଲି ଚୁଡ଼ା ପ୍ରଶାସନରୁ ଦେଇଥିଲେ, ଚୁଡ଼ା ଖାଇଛୁ। ରୋଷେଇ କରିକି ଦେଇଥିଲେ, ଖାଇଛୁ। ଆଉ ବହୁତ ହଇରାଣରେ ଅଛୁ। ଆଉ ଜାଳ କାଠ ବି ନାହିଁ। ଆଉ ଏମିତି ଅସୁବିଧାରେ ଅଛୁ। ଆଉ
ଶୁଣୁଥିଲେ ସୁନିତା, କିଭଳି ଭାବରେ ଲୋକମାନେ ରହିଛନ୍ତି, କି ଅସୁବିଧାରେ ରହିଛନ୍ତି। ଖାଇବା ପିଇବା ନାହିଁ, ପାନୀୟ ଜଳ ମଧ୍ୟ ନାହିଁ। ଲୋକମାନେ ନାନା ହଇରାଣ ହଉଛନ୍ତି। 4 ଦିନ ଧରି ଚାରିକରରେ ପାଣି, ଘରୁ ବାହାରିଲେ ପାଣି, ଘରକୁ ପଦାକୁ ବାହାରିଲେ ପାଣି, ଗୋଟିଏ ଘରୁ ଅନ୍ୟ ଘରକୁ ଗଲେ ପାଣି, ଘର ମଧ୍ୟରେ ରହିଛି ଅଣ୍ଟା ଆଣ୍ଟାଏ ପାଣି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୁନିତା, ଯଦି କହିବା, ଏଇ ଯୋଉ କୋଇଲି କନ୍ୟା ଏଇ ଯୋଉ ଗାଁ ରହିଛି, ହଉଛି ଗଦାଧରପୁର ପଞ୍ଚାୟତର ସିଧାସଳଖ ଦୃଶ୍ୟ। କଳିଙ୍ଗ ଟିଭି ସଦାବେଳେ ପ୍ରାଧାନ୍ୟ ଦେଇ ଆସିଛି ଏ ଯୋଉ ରହିଛି ବନ୍ୟା ଅଞ୍ଚଳର ଲୋକମାନଙ୍କୁ ଦେଖେଇବେ, ବନ୍ୟା ଅଞ୍ଚଳର ଲୋକମାନେ କିଭଳି ଭାବରେ ରହୁଛି ସାରା ଓଡ଼ିଶାବାସୀ ଦେଖିବେ।
ଯେମିତି ଆପଣ ବିଶ୍ୱଜିତ କହୁଛନ୍ତି, ବନ୍ୟାଞ୍ଚଳରେ କିଭଳି ଅବସ୍ଥାରେ ଲୋକମାନେ ରହିଛନ୍ତି, କେମିତି ଦୁର୍ଦ୍ଦଶା ଭିତରେ ରହିଛନ୍ତି, କିଭଳି ସେଠାକାର ଚିତ୍ର ରହୁଛି, ଅଧିକ ସୂଚନା ଦଉଥିଲେ ଆମକୁ ଗଦାଧରପୁର ପଞ୍ଚାୟତ କୋଇଲି କନ୍ୟା ଗାଁରୁ ଆମ ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ସମସ୍ତ ସୂଚନା ପାଇଁ।